Jay Jagannath, welcome back to my YouTube channel Life of Shubham Subhashree. ତ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ଆଜି ମୁଁ ଫାଷ୍ଟ ପିଇବି ମୋର ଗ୍ରୀନ୍ ଟି, ଯେଉଁଟା ମୁଁ କହିଥିଲି ପିଇବି ବୋଲି। ତ ମୁଁ ନେଇ ଆସିଲିଣି, 2 ଦିନ ହେବ। ମୁଁ ଗୋଟେ ଦିନ ପିଇ ବି ସାରିଲିଣି। କାଲି ପିଇ ନଥିଲି, ପହରଦିନ ପିଇଛି। କାଲି ଲେଟ୍ ହେଇଗଲା ନା, ତ ମୁଁ ଆଉ ପିଇ ପାରିଲିନି। ତ ଏବେ ମୁଁ ତାକୁ ଗରମ ପାଣିରେ ପକେଇ ଦେଇଛି। ଗୋଟେ କପ୍ ପାଣି ନେଇଛି, ବେଶୀ ନେଇନି। ସେଟା 2 ମିନିଟ୍ ଖଣ୍ଡେ ପକେଇଦେଲେ ହେଇଯିବ। ଦେଖନ୍ତୁ, ଆଉ ଏଠି ମୋର ରୁଟି ଆଉ ଭଜା ଅଛି, ମୁଁ ଖାଇବି ପିଇ ସାରିଲା ପରେ। ଏଇଟା ତାତିଛି। ଛୋଟ କପ୍ରେ ଗୋଟେ କପ୍ ପାଣି ନେଇଛି, ବେଶୀ ପିଇ ପାରିବିନି ନା, ସେଥିପାଇଁ ପାଖରୁ ଦେଖିଦେଉଛି ଏଇଟା। ତ ଗ୍ରୀନ୍ ଟିର ବ୍ୟାଗଟା ଯେଉଁ, ମାନେ ତା ପ୍ୟାକେଟଟା, ସେଇଟା ପକେଇ ଦେଇଛି। ଟିକେ ଜୁମ୍ ମାନେ ପାଖରୁ ହେଇଯାଉଛି ତ ବଡ଼ ଦେଖାଯାଉଛି। 2 ମିନିଟ୍ ପକେଇ ସାରିଲିଣି, ଏବେ ଯାଉଛି ପିଇଦେବା। ହେଇଗଲାଣି। କ'ଣ ଲାଗୁଛି କାନି ଏଇଟା? ତୁ କଣ ଖାଉଛୁ?
ଚା ରୁଟି।
ମା ଖାଉଛି ଚା ରୁଟି। ପୁରା କଷା। ଆଉ ଟିକେ ଅଛି, ଟିକେ ହଉନି, ଟିକେ ଟେକିଦେନି, ପିଇଦେମି, ଗଳି ପଡ଼ିବ। ହଁ।
ସବୁ ପି ଆଣେ।
କଷା। ଟିକେ ପାଣି ହାତ ଧୋଇମି। ଏଠି ଟିକେ ମହୁ ପକେଇଦେଲେ ମିଠା ହେଇଯିବ।
ଯାହା ଆସିଥିଲେ ତ ମୋ ପିଇବୁ।
ହଁ, ମହୁ ପକେଇ ପିଅନ୍ତି। ଏବେ ଖାଇବା ରୁଟି। ମାନେ ବାସି ରୁଟି ନା ସଜ ରୁଟି?
ବାସି।
ବାସି ରୁଟିଟା କିନ୍ତୁ ବେଶୀ ଟେଷ୍ଟ ନା। ରୁଟି ତା ସହିତ ବନ୍ଧାକୋବି ଭଜା।
ବାସି।
ମୁଁ ତ କହୁନଥିଲି, ତୁ କାହିଁ କହୁଥିଲୁ? ଆଜି ଆମର ରୋଷେଇ ସରିଗଲାଣି ନା? କଣ କଣ ହେଇଛି?
ଭାତ, ଦେଶୀ ମୁଗ ଡାଲି, ପିଆଜ ସାଇଁ ଶିମ୍ବ ଆଳୁ ଭଜା, ମୂଳା ଆଳୁ ଭଜା।
କାମ ବି ଚାଲିଛି ସେପଟେ।
ମାନେ ରେଷ୍ଟ ନାହିଁ।
କାମ ହେଲା ଦିନଠୁ ପୁଅ ଆଉ ଘରକୁ ଆସୁନି।
ଖାଉନାହିଁ, କାମ ଦେଖିବ।
ତ ସେଥିରେ ତ ପେଟ ଫୁଲି ଯାଉଛି। ନା, କଣ ହଉଛି?
ଗାଜର କଟା ହଉଛି।
ଆଜି କଣ ହବ କି?
ମସଲା ମ୍ୟାଗି ହବ।
ମସଲା ମ୍ୟାଗି।
କିଏ ଖାଇବ? ପୁଅ ଖାଇବ ନା ତୁ ଖାଇବୁ?
ସମସ୍ତେ।
ସମସ୍ତେ ଖାଇବା।
ମୁଁ ଟିକେ ଖାଇବି।
ଦେଇକି ଗ୍ରୀନ୍ ଟି ପାଇଁ।
ଗ୍ରୀନ୍ ଟି ପିଆ ହଉଛି ନାଇଁ ଦିନ ଗୋଟେ ବେଳେ?
ହଉ, ଶୀତ ଦିନଟା ଏଇଥିପାଇଁ।
ଦିନ
ଖରା ଦିନ ହେଲେ 11ଟା ବେଳକୁ ବି କାମ ସରିଯାଇଥିବ। ପୁଅ କଣ କରୁଛି ଏପଟେ?
କଣ ଚିରୁଛି?
କଣ ଚିରୁଛି?
ମସଲା ଅର୍ଡର କରିଥିଲା।
ତାର ତ ସବୁଦିନ ଅର୍ଡର ହଉଛି ଆଉ।
ଖାଲି ପଇସାଟା ସାରିଛି ଅର୍ଡର।
ଆଜି ମତେ କେମିତି କେଜାଣି କଲ୍ କରିକି ପଦାରେ ପଚାରୁଥିଲା, ଦେଇ କଣ ତୋର ଅର୍ଡର କରିବାର ଅଛି ଜିଓ
ମାନେ ଟଙ୍କାଟେ ପଇସା ରଖୁନି, ଖାଲି କହୁଛି ସବୁ ସାରିଦେମି।
ଠିକ ଜାଣିଛୁ ତ, ମାନେ କୁରକୁରି ଖାଇବିନି ସେଥିପାଇଁ।
ନା ନା, ବାପା ମତେ କହିଲେ ବୋଲି ମୁଁ କହିଲି।
କାଟିଆ କରିବୁ ନା କରିବୁନି?
କ୍ୟାପ୍ସିକମ୍ କାଟି ସାରିଲୁଣି କି?
ଆଉ ଖଣ୍ଡ ଅଛି, ଝରକା।
ର ର ର, ଏହେ ମା ତାର କ୍ୟାପ୍ସିକମ୍ କାଟି। ଦେଖନ୍ତୁ, ରେଡି ହେଇଯାଇଛି ଆମର ମ୍ୟାଗିଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କ'ଣ ବେ?
ମତେ ବଢିଆ ଲାଗୁଛି ଆଜି କମେଇକି।
ଭଲ ଲାଗୁଛି? ଖାଇଦେ ଖାଇଦେ। ସର୍ଟସ୍ ବନେଇଲୁନି ନା ଖାଇଦଉଛ? ତ ବହୁତ ଦିନ ହବ ମୁଁ ମୁଢ଼ି ମିକ୍ସଚର୍ ଖାଇନଥିଲି, ସେଥିପାଇଁ ମା କହିଲେ ଆଜି ଟିକେ ବନେଇଦେବା ପାଇଁ। ତ ମା କାକୁଡ଼ି, ପିଆଜ, ଧନିଆ ପତ୍ର ସବୁକୁ କାଟିକି ନେଇ ଆସିଲା। ସେଥିରେ ମୁଢ଼ି, ସୋରିଷ ତେଲ ଆଉ ଟିକେ ରାଗ ଜାଇଫଳ, ତା ସହିତ ଟିକେ ରାଗ ମିକ୍ସଚର୍ ସବୁକୁ ପକେଇକି ବଢ଼ିଆରେ ଗୋଳେଇ ଦେଲା। ଲେମ୍ବୁ ଯେହେତୁ ଘରେ ନଥିଲା, ଗଛରେ ଥିଲା, ତ ରାତିରେ ତ ଲେମ୍ବୁ ଆଉ ତୋଳିକି ଆଣି ହେବନି, ସେଥିପାଇଁ ଲେମ୍ବୁ ନ ପକେଇକି ଆଜି ଖାଇଦେଲି। ବାକି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ବାପା ବି ଏଇଟାକୁ ବହୁତ ବଢ଼ିଆରେ ବନାନ୍ତି ଆଉ ମା ବି ଆଜି ବହୁତ ଭଲରେ ବନେଇଥିଲା, କିନ୍ତୁ ମା ଖାଇପାରିଲାନି, କାହିଁକିନା ଆଜି ଥିଲା ମଙ୍ଗଳବାର ଆଉ ମଙ୍ଗଳବାର ରାତିରେ ମା ଉଷୁନା ଖାଏନି, ଯେହେତୁ ଏଥିରେ ମୁଢ଼ି ପଡ଼ିଥିଲା ତ ସେ ଖାଇପାରିଲାନି। ପୁଅ ଆଉ ମୁଁ ଖାଇଲୁ। ତ ପୁଅ ତ ଖଟ ଉପରେ ବସିଛି, ସେ ତ ତଳକୁ ଓହ୍ଲେଇବନି, ସେଥିପାଇଁ ମା ତାକୁ ଟିକେ କାଢ଼ିକି ଅଲଗା ଦେଇଦେଲା ଆଉ ବାକି ମୁଁ ଖାଇଦେଲି। ଆଉ ତ ଚାଲନ୍ତୁ ଏବେ ରାତିରେ ଖାଇବା ଆଉ ଦେଖିବା ଆଜି ଖାଇବାରେ କ'ଣ ଅଛି। ଆଉ ଆଜି ଅଛି ରୁଟି।
ଖାଇବାର କିଛି ହିଁ ନାହିଁ।
ନା, ରୁଟି।
ଆଜି ରୁଟି, ଫୁଲକୋବି ଆଳୁ ଭଜା, ଆଜି ସଜ କୋବି ପୁରା। ପୁଅ ଖାଇବ କ୍ଷୀରରେ ରୁଟି ପଡିବ ତାର ଛିଣ୍ଡା ହେଇକି ଚୁନ ଚୁନ ହେଇକି।
କାଲି ଖାଇଥିଲା କ୍ଷୀର ରୁଟି, ଆଜି ବି ଖାଇବ କ୍ଷୀର ରୁଟି। ସେ ତ ଟିକେ କ୍ଷୀର ରୁଟି ଖାଉଛି।
ସେ ଖାଉ। ସେଇଥିରେ ହାତ ଲଙ୍କାଟା ଖୋଲି ରଖିଦେଲ ତଳକୁ।
ଏବେ ଆମର ଆଉ ରାତିରେ ଭାତ ଖିଆ ହଉନି, ରୁଟି ଖିଆ ହଉଛି। ଆଉ ଅଛି ଭୋଗ।
ଆଉ ଭାତ ରାନ୍ଧୁନି।
ଆଉ ସାନ ବାପା କୋଉଠୁ ଆଣିଥିଲେ ହନୁମାନଙ୍କ ପାଖରୁ ଭୋଗ, ଖେଚୁଡି, ଡାଲମା, ଶାଗ ମୁଗ, କ୍ଷୀରି ଆଉ ଖଟା।
ନେ, ହାତ ଦଉ, ଖଟ ଉପରେ ହାତ ଦେଇ ହବ।
ଆଉ ପୁଅ ଏବେ ପୁଅ ଖଟ ଉପରେ ଆସିବନି ବୋଲି କେବଳ କ୍ଷୀର ରୁଟି ଖାଉଛି।
ହଁ, ନହେଲେ ଖାଆନ୍ତା ନାହିଁ।
ସେଇ ଖାଇବାଟା ହେଲେ ତଳକୁ ଆସି ନହେଲେ ହେଇଯିବ, ଭାତ ହେଲେ କି ଆଉ କଣ ହେଲେ ତଳକୁ ଆସିବାକୁ ପଡିବ ନା।
କାଲି ଅଣ୍ଡା ତରକାରୀଟା ଖାଇବୁ।
କାଲି
ମୁଁ ତ ଗାଲଟାକୁ ଫୁଲେଇମି କାଲି। ହଉ, ଏ ମାଡ଼ଟା କେମିତି ହବ ଦେଖିବୁନୁ କି କାଲି?
ଆଉ କଣ ଖାଇବୁ କି?
କାଲି 80 80ରେ ମାଡ଼।
ଭଜା ଦରକାର?
ଖାଲି 80 80ରେ ମାଡ଼ ହବ କାଲି।
ଏଇଥିରେ ଭଜା ଖାଇଦେ।
ତାର ସେଇଟା ଦେଇଥିନି ତାକୁ।
ହାଁ?
ସେଇଟା ତାର ଦେଇଥିନି।
ଛାଡ, ସେ ମୋ ରୁଟି ଖାଇଦେଲା, ମୁଁ ତା ରୁଟି ଖାଇଦେମି, ଆଉ ଭଜା ନେ ଖା।
ଅଲ୍ଟରନେଟ୍ ହେଇଗଲା।
ଦେ ଖେଚୁଡ଼ି, ଖେଚୁଡ଼ି ଖାଇବୁ ଏଥିରୁ? କ୍ଷୀର ଟିକେ ଦବ, କ୍ଷୀର ଟିକେ ଦେଇଦେମି ସେ କରେ।
ଖାଇସାରେ।
ଥାଳିଆ ଆଖା।
ସେ ଖାଇସାରୁ ଆଗ। ତ ଚାଲନ୍ତୁ ଏବେ ଆମେ ଖାଇବା। ତ ପୁଅକୁ ଟିକେ ଖେଚୁଡ଼ି ଦିଆ ହେଇଗଲା, ଆଉ ମୁଁ ଖାଇବାଟା ଆରମ୍ଭ କରିବି ଆଗେ। ଯେହେତୁ ଭୋଗ ଅଛି, ଆଗେ ଭୋଗ ଖାଇକି ଖାଇବା ଆରମ୍ଭ କରିବା। ପୁଅ କିନ୍ତୁ ଆଗେ ଖାଇବା ଖାଇସାରିକି ଭୋଗଟା କହୁଛି ମତେ ଦେ। ତାକୁ ସବୁଥିରୁ ଟିକେ ଟିକେ ଦେଇଦବା, ଯେହେତୁ ସେ ଉପରେ ଅଛି, ତଳେ ସବୁ ଖାଇପାରିବନି, ତା ପାଇଁ ଆଗେ ତାକୁ ଦିଆହବ, ତାପରେ ଯାଇକି ଆମେ ଖାଇବୁ।
ସେ କଣ ରଜା? ରଜା। ପୁଅ ରଜା।
ବାବା, ଗୋଟେ ଖେଚୁଡ଼ି ଦେ।
ସେଠା ମୁଁ ଖାଇଦେମି ସେଠା।
ଖେଚୁଡ଼ି ଯୋଉ ମିଠା ହେଇନି।
ସେ କରିଥିବେ ଯେମିତି କରିଥିବେ।
ସେ କମ ମିଠା କରୁଛନ୍ତି।
ଏ ମାଲୋ, ଏ କାଟିଲା।
হবে।
କାଟିଲା।
ହାତଟା ବାହାର କରିନେ।
ଏଇଟା ଏ ମାଲୋ।
ଏଇଟା ବେ।
ହାତ ତ ଟେକି ପାରୁନାହିଁ ଆଉ।
କାହିଁ ପୁରା ଛିଙ୍କୁଛନ୍ତି ତମେ?
ଭଗବାନ।
ପାଡୁଛ ନା ଛିଙ୍କୁଛନ୍ତି?
ଛିଙ୍କୁଛନ୍ତି।
ଯା ପଚାରି ଆସିବୁ।
ଗାଈ ଗାଈ ଛିଙ୍କୁଛନ୍ତି। ଥଣ୍ଡା ହେଇନି ନା, ଆର ଖୋଲା ମେଲା 2 ଦିନ 3 ଦିନ ରହିଲେଣି।
ଆଜି ପାଲ ପଡିଯାଇଛି ବା।
ଆଜି ବା ପାଣିଟା ପକେଇନି ବାଧ୍ୟ ହେଇକି।
ଆଜି ପାଲ।
ଆଉ ମତେ ଭଲ ଲାଗିଲାନି, ମୋ ନାଁରେ ଥଣ୍ଡାରେ ରହିଲେ ଭାରି ଖରାପ, ଜାଣିଛୁ ନା।
ଏଟା ଖୋଲିଦିଅ।
କଣ କହିବେ?
ଡ୍ରାଇଭର।
କି ତୋର ଅଛି? ତୁ ଶଳା 4 ଦିନରେ
ନା, 2-3 ମାସ ପିଇନି ଏଟା, ଏକାଥରେ ଏକାଥରେ ଥରେ ଦେମି।
ଓ, ଆଜି ଇଚ୍ଛା ଅଛି ପିଇବା ପାଇଁ। ତ ଆମ ପୁଅର ଏଇଟା ବହୁତ ଫେଭରାଇଟ ଜିନିଷଟା।
ଏ ଚକୋଲେଟ ନୁହଁ।
ଜେଲୁସିଲ ନା କଣ ବା?
ଜେଲୁସି।
ଶୋଇପଡିବା।
ଏ ପିଇଦିଅ, ମୁଁ ଢାଳି ହେଇଯିବ।
ହୁଁ, ଆବେ ପିଉନ।
ଢାଳି।
ବାକ୍।
ମୁଁ ତାକୁ ଦେମି।
ହୁଁ।
ଆଉ କଣ ଅଛି ଏଥିରେ?
ଟିକେ ନାକୁ ପିଇ ପାରିବନି।
ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଫେର କାଲି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।